ଯେଝା ବାଟରେ ଯେଝା ଚାଲି ଯାଉଛନ୍ତି, ଯାହାକୁ ଡାକିଲାକୁ କେହି ମୋ କଥା ଶୁଣୁନାହାନ୍ତି। ଏ ଭୁବନେଶ୍ୱରରେ କଣ କେହି କାହା କଥା ଶୁଣନ୍ତିନି? ଯେଝା ବାଟରେ ଯେଝା ଚାଲି ଯାଆନ୍ତି। ଘରୁ ଆସିଲା ବେଳେ କୃଷ୍ଣା, ଗୀତା, ବାପା ଠିକ କଥା କହୁଥିଲେ, ଏଠି ଟଙ୍କା ମିଳିବ, ଏଠି ସ୍ନେହ ମମତା ମିଳିବନି, ଭଲ ପାଇବା ମିଳିବନି। ନା, ମୁଁ ମୋ ଗାଁକୁ ପଳେଇବି। ସେଠି ମୁଁ 100 ଟଙ୍କା ଇନକମ୍ କଲେ ଯେତିକି ଶାନ୍ତି ପାଇବି, ଏଠି 1000 ଟଙ୍କା ଇନକମ୍ କଲେ ବି ସେତେ ଖୁସି ମିଳିବନି। ଚାଲିଯିବି, ଚାଲିଯିବି, ମୋ ଗାଁକୁ ଚାଲିଯିବି।
କାମିନୀ, ଆଜିଠାରୁ ତୋର କାନ୍ଦିବା ଆରମ୍ଭ ହେଇଗଲା। ଆଜିଠୁ ତୁ ଖାଲି କାନ୍ଦିବୁ ଆଉ ଏ ଅନଳ ପାଟସୀ ମନ ଖୋଲି ହସିବ।
ଓ ବାବୁ, ଜଣେ ମଣିଷ ହେଇ ଆଉ ଜଣେ ମଣିଷକୁ ମାରିଦେଲ।
ଓଏ, ଦେଖିଲୁ ତ ପୁଣି ବଜାର କଣ? ଦେଖିଲୁ ତ ପୁଣି ବଜାର କଣ? ଚୁପଚାପ ତୋ ବାଟରେ ତୁ ଯା।
ନା, ମୁଁ ଚୁପ୍ ରହିବିନି।
ଓଏ, ଏଠି ଏମିତି ଅନେକ ମର୍ଡର ହବ, କାରଣ ଏଇଟା ହଉଛି ସହର। ଏଠି ମର୍ଡର ହବ, ଗଣ୍ଡଗୋଳ ହବ, ହଙ୍ଗାମା ହବ। ଏ ସହରବାସୀ ସବୁ ଦେଖି ଶୁଣି ଚୁପ୍ ରହିବେ। ତୁ ଏଠୁ ଚୁପଚାପ ଚାଲିଯା।
ନା, ମୁଁ ଏଠି ଚୁପ୍ ରହିବିନି। ଯାହା ଦେଖିଛି ପୋଲିସ ଆଗରେ ସବୁ ସତ କଥା କହିଦେବି।
ଓଏ, ପୋଲିସ ଆଗରେ ତୁ ସବୁ ସତ କଥା କହିଦବୁ? ତୁ କିଏ ବେ?
ମୁଁ କର୍ଣ୍ଣ।
ଅବେ, ତୁ କର୍ଣ୍ଣ ହଉ କି ଅର୍ଜୁନ ହଉ, ଏ ଅନଳ ପାଟସୀ କାହାକୁ କେୟାର କରେ ନା। ତୁ ଏଠୁ ଭଲରେ ଭଲରେ ଯିବୁ ନା ତାପରି ସିଧା ଉପରକୁ ଯିବୁ?
ବାବୁ, ମରିବାକୁ ଭୀରୁ କାପୁରୁଷ ମାନେ ଭଲ ପାଆନ୍ତି। ମୁଁ ଭୀରୁ କି କାପୁରୁଷ ନୁହେଁ ଯେ ଏଠି ଡରି ଏଠୁ ଚାଲିଯିବି। ଯାହା ଦେଖିଛି ସବୁ ପୋଲିସ ଆଗରେ ସତ କଥା କହିଦେବି। ତମ ପରି ଗୋଟେ ଖରାପ ମଣିଷକୁ ମୁଁ ଫାଶୀ ଖୁଣ୍ଟରେ ଚଢେଇ।
କଣ କହିଲୁ ବେ? କଣ କହିଲୁ? ମୁଁ ଗୋଟେ ଖରାପ ମଣିଷ?
ହଁ, ତୁ ଗୋଟେ ଖରାପ ମଣିଷ। ତୁ ହଉଛୁ ଗୋଟେ ମଣିଷ ମରା, ତୁ ହଉଛୁ ଗୋଟେ ଜଲ୍ଲାଦ।
କଣ ହେଲା? କଣ ହେଲା? ହଠାତ୍ ମୋ ହାତଟା ଅଟକିଗଲା କାହିଁକି? ମୋ ଛାତିଟା ଥରି ଉଠୁଛି କାହିଁକି? ମୋ ବିବେକ ମତେ କାହିଁ ବାଧା ଦଉଛି? ମତେ ଯେମିତି ଲାଗୁଛି ବହୁତ ଦୂର ଦୂର ସମ୍ପର୍କଟା ମତେ ବାରଣ କରୁଛି। ଏ ପୁଅ, ତୁ ତ କହିଲୁ ତୋ ନାଁ କର୍ଣ୍ଣ, ହେଲେ ତୋ ବାପା ନାଁ କଣ? ତୋ ନାଁ କଣ? ତୋ ଗାଁ ନାଁ କଣ? ତୋ ଠିକଣା କଣ? ତୁ ଖାଲି ମତେ ଏତିକି କହ ପୁଅ।
ଭଲ ଅଭିନୟ କରୁଛ।
ମାନେ?
ଭାବୁଛ ପୁଅ ବୋଲି ଡାକିଦେଲେ ମୁଁ ତମକୁ ଛାଡ଼ିଦେବି? ନୁହଁ, ଜମା ଛାଡ଼ିବିନି। ତମକୁ ମୁଁ ନେଇ ପୋଲିସ ହାତରେ ଧରିଦେବି। ଯାହା ଦେଖିଛି ସବୁ ସତ କଥା କହିଦେବି।
ଆରେ, ତୁ କଣ କରିବୁ? ପୋଲିସ ଆସିଲେ ମୁଁ ପୋଲିସ ପାଖରେ ନିଶ୍ଚୟ ସ୍ୱୀକାର କରିବି ଯେ ଏ ମର୍ଡର ମୁଁ କରିଛି ବୋଲି। ବିଚାରରେ ମତେ ଫାଶୀ ହେଇଯିବ। ହେଲେ ତୁ ଖାଲି ମତେ ଏତିକି କହ, ତୋ ବାପା ନାଁ କଣ, ତୋ ମା ନାଁ କଣ, ତୋ ଠିକଣା କଣ? ତୁ ମତେ ଏତିକି କହିଦେଲେ ପୋଲିସ ପାଖରେ ମୁଁ ଆପେ ଆପେ ସରେଣ୍ଡର କରିବି।
ଭଲ ନାଟକ କରୁଛ ନୁହଁ? ମୋ ବାପା ତମ ପରି ଜଣେ ଖରାପ ମଣିଷ ନୁହନ୍ତି। ମୋ ବାପା ହଉଛନ୍ତି ସତ୍ୟର ପୂଜାରୀ ମହେଶ ମାନସିଂ। ମୁଁ ତାଙ୍କରି ଆଦର୍ଶରେ ବଢି ଆସିଛି। ତାଙ୍କ ଆଦର୍ଶରେ ମୁଁ କେବେ କାଳି ବୋଳି ଦେବିନି। ମୁଁ ଯାହା ଦେଖିଛି ସବୁ ପୋଲିସ ଆଗରେ ସତ କଥା କହିଦେବି। ତମ ଭଳି ଗୋଟେ ଖରାପ ଲୋକକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ସବୁ ସତ କଥା କହିଦେବି ମୁଁ।
ସତ କହିଲେ ତୁ ଫସିଯିବୁ ରେ ବାପା।
ମାନେ?
ମହେଶ୍ୱର, ଏ ମର୍ଡର ମୁଁ କରିଛି। ତୁ ତା ନାଁରେ ଏତେ ବଡ ମିଛ କଥା କଣ ମହେଶ୍ୱର?
ମିଛ ନ କହିଲେ ତମେ ଫସିଯିବ, ତା ଭିତରକୁ ଯିବ, ଆଉ ବାହାରି ପାରିବନି। ତମେ ଭିତରକୁ ଗଲେ ମତେ ଫାଇଦା କଣ ମିଳିବ? ସେଇଥିପାଇଁ ଆମେ ସମସ୍ତେ ବସ୍ତିବାଲା ମିଶିକି କହିବୁ ଏ ମର୍ଡରଟାକୁ ଇଏ କରିଛି।
ତମ ମନକୁ ଯାହା ଆସିବ ତମେ କହିଦବ। ମୁଁ ବି ଥାନାକୁ ଯିବି, ଯାହା ଦେଖିଛି ପୋଲିସ ଆଗରେ ସବୁ ସତ କଥା କହିବି। ଦେଖିବି ପୋଲିସ ମୋ କଥା ରଖୁଛି ନା ତମ କଥା ରଖୁଛି।
ଆରେ ତୁ ଯାଇକି ପୋଲିସ ଆଗରେ ଯାହା କହିବୁ, କଣ କହିବୁ? ଏଇ ଲୋକଟାକୁ ଇଏ ମାରିଛନ୍ତି ବୋଲି ହେଲା, ଆଉ କଣ? ଆମେ ସବୁ ବସ୍ତିବାଲା ଏକା ସହ ମିଶିକି କହିବୁ ଇଏ ଲୋକଟାକୁ ତୁ ମାରିଛୁ। ପୋଲିସ ତୋ କଥା ଶୁଣିବ ନା ଆମ ବସ୍ତିବାଲାଙ୍କ କଥା? ଭାଇମାନେ, ଓ ଭାଇମାନେ, ଧାଇଁ ଆସ, ଧାଇଁ ଆସ। ଇଏ ଆମ ଲୋକଟାକୁ ମାରିଦେଇକି ଏ ଲୋକଟା ଖସିଯିବା ପାଇଁ ବସିଛି।
ନାଇଁ।
ଭାଇମାନେ, ଧାଇଁ ଆସ, ଧାଇଁ ଆସ।
ନାଇଁ। ଏ ମହେଶ୍ୱର, ଏଇ ପୋଲିସ ବର୍ତ୍ତମାନ ଆସିବ। ବାବୁ, ତୋ କଥା ଏଠି କେହି ବିଶ୍ୱାସ କରିବେନି। ପ୍ରଥମେ ବସ୍ତି ବାଲାଙ୍କ କଥା ଶୁଣିବେ, ଏ କଥା ଶୁଣିବେ ବସ୍ତି ବାଲାଙ୍କ। ତୁ ଏ ଜାଗା
ଦୋଷ ନ କରିକି ବାପା ତୁ ଦୋଷୀ ହେଇଯିବୁ ରେ।
ଦଣ୍ଡା ନ କରି ତୁ ଦୋଷୀ ପାଇବୁ।
ଦରକାର ପଡ଼ିଲେ ପୋଲିସ ତତେ ନେଇକି ଭିତରେ ପୁରେଇବ।
ଆରେ ଦରକାର ପଡ଼ିଲେ ତୋତେ ଫାଶୀ ହେଇଯିବ।
ଘରେ ମୋର ଅକର୍ମଣ୍ୟ ସ୍ତ୍ରୀ, ବାହାଘରର ଅଳତା ତା ଗୋଡରୁ ଛାଡ଼ିନି। ସେ ଯେତେବେଳେ ଜାଣିବ ତା ସ୍ୱାମୀ ଗୋଟେ ମଣିଷ ମାରିଛି, ଆତ୍ମହତ୍ୟା କରିଦେବ। ସହିପାରିବେନି ମୋ ବାପା, ସହିପାରିବନି ମୋ ଭଉଣୀ। ନା ନା, ମୁଁ ତ ମଣିଷ ମାରିନି। ମୁଁ ଏଠି କାହିଁ ପଡ଼ି ରହିବି? ଚାଲିଯିବି, ଚାଲିଯିବୁ, ଚାଲିଯିବି।
ନାଇଁ, ଏଇ ଶୁଣ, ବର୍ତ୍ତମାନ ଏଠିକୁ ପୋଲିସ ଆସିବ। ପୋଲିସ ଆସିଲାଣି। ପୋଲିସ ପ୍ରଥମେ ବସ୍ତି ବାଲାଙ୍କ କଥା ଶୁଣିବ, ତୋ କଥା ଏଠି କେହି ଶୁଣିବେନି। ତୁ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯା।
ଭାଇମାନେ, ଓ ଭାଇମାନେ, ଭାଇମାନେ, ଏ ଶଳା ସୋରିଷାଇ ପଟ ନା କଣ ବେ? ଶଳା ପଳେଇଲା। ଆଉ ତାକୁ ତ ପଠେଇଦେଲ। ଓ ଏଠି ଖୁଣ୍ଟୁଟା ଭଳିଆ କାହିଁ ଠିଆ ହେଇକି ରହିଲ? ଆଁ?
ମୁଁ ଏଠି ରହିଲି ଏଇଥିପାଇଁ ଯେ ପୋଲିସ ଆସିଲେ ମୁଁ ତାକୁ କହିବି ଏ ମର୍ଡରଟା ମୁଁ କରିଛି ବୋଲି।
ଆଉ କଣ, କର୍ଣ୍ଣ କିଏ ତମେ ଜାଣିନା କି କର୍ଣ୍ଣ ଜାଣିନାହିଁ ତମେ କିଏ, କିନ୍ତୁ ମୁଁ ଜାଣିଛି କର୍ଣ୍ଣ କିଏ।
ମହେଶ୍ୱର, ଏ କହିଲୁ ଏ କର୍ଣ୍ଣ କିଏ? ତା ବାପା ନାଁ କଣ? ତା ମା ନାଁ କଣ? ତା ଠିକଣା କଣ? ତୁ ଖାଲି ମତେ ଏତିକି କହ ମହେଶ୍ୱର।
ଆଉ କଣ, ବିନା ଦକ୍ଷିଣାରେ ପୁରୀ ପଣ୍ଡା ଆଶୀର୍ବାଦ ଦଉନାହାନ୍ତି। ମୁଁ ଏତେ ବଡ ଘଟଣା ତମକୁ ମାଗଣା ମାଗଣାରେ କହିଦେବି। ଆଉ ଏକା ଚାଲାକିଆ। ଯଦି ଶୁଣିବା ପାଇଁ ଚାହୁଁଛ ତାହେଲେ ଏ ଜାଗା ଛାଡି ତୁରନ୍ତ ଚାଲିଯା, ତାପରେ ମୁଁ କହିବି କର୍ଣ୍ଣ କିଏ। ଯଦି ତମେ ଏ ଜାଗା ଛାଡିକି ନଯିବ, ଆମେ କହିଦେବୁ ବସ୍ତିବାଲା ସବୁ ମିଶିକି ଏ ମର୍ଡରଟାକୁ କର୍ଣ୍ଣ କରିଛି ବୋଲି।
ମୁଁ ଏ ଜାଗା ଛାଡି ଚାଲିଗଲେ ତୁ ମତେ ନିଶ୍ଚୟ କହିବୁ ତ ଏ କର୍ଣ୍ଣ କିଏ, ତାର ବାପା ନାଁ କଣ, ତା ମା ନାଁ କଣ, ତା ଠିକଣା କଣ, ତୁ ନିଶ୍ଚିତ କହିବୁ ତ ମହେଶ୍ୱର?
ସମୟ ଆସିଲେ ନିଶ୍ଚୟ କହିବି।
ବେଶ, ତୋରି କଥାରେ ମୁଁ ଏ ଜାଗା ଛାଡି ଚାଲି ଯାଉଛି ମହେଶ୍ୱର, ଚାଲି ଯାଉଛି ମୁଁ।
ଯା। ଆବେ ଯା ଯା ଯା। ଶଳା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ। ଶଳା, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବା ଲୋକ। କାହିଁକି ନା ସବୁ ଘଟଣା ମତେ ଜଣା। ତୁ ଯୋଉ ଛୁଆଟାକୁ ଡର ବିକଳ ହେଇକି ଖୋଜୁଛୁ, ସେ ଛୁଆଟା ବା କର୍ଣ୍ଣ ତୋରି ପୁଅ। ତୁ ଶଳାଟି ଜେଲ ଗଲା ପରେ କାମିନୀ ଜନ୍ମ କରିକି ତାକୁ ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା। ତତେ ଭୁଲି ଯାଇକି ଆଉ ଗୋଟାକୁ ବାହା ହେଲା। ତତେ କାହିଁ ବାହା ହେଇଥାନ୍ତା? ତୁ ଶଳାଟା ଗୋଟେ ବଣ ଭାଲୁ ଶଳା କ୍ରିମିନାଲ। ତତେ ବାହା ହେଇକି କଣ ସାରା ଜୀବନ ବେକାର କରିଥାନ୍ତା? ତୁ ପ୍ରତିଶୋଧ ନେବା ପାଇଁ ଯାଇକି ତା ପୁଅଟାକୁ ମାରିଦେଲୁ, ଶଳା ଚଣ୍ଡାଳ। ଆରେ ହେ, ଏଠି ତ ଶଳା କେହି ନାହାନ୍ତି। ମୁଁ ଶଳାଟି କାହା ସାଙ୍ଗରେ ରଖୁଛି? ମୁଁ ଦେଖେ ସେ ଶଳା ଅନଳଟା କୁଆଡ଼େ ଗଲା, ନହେଲେ ଶଳା ମୋର ସବୁ ବୁଦ୍ଧି ଫେଲ ହେଇଯିବ। ମୁଁ ଦେଖେ ସେ ଶଳା ନା, ସେ ଶଳା ଯୁଆଡ଼େ ଯାଇକି ଯାଉ, ସମୟ ଆସିଲେ ଶଳା କାହାରିକି ଛାଡ଼ିମି, ସବୁ ତ ଗିରଗିରି କରିଦେବୁ।